ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବିସ୍କୁଟରେ ଗୋଟେ ଗିନାଟେ ଫ୍ରି ଆସିଥିଲା। ହେୟାର ଜୋରେ ବର୍ଷା ଆସିଲା ଭଳି ଶୀଘ୍ର ଶୀଘ୍ର ଲୁଗାପଟା ତୋଳିବାକୁ ପଡ଼ିଥିଲା। ଛାତରେ ଆମର ଲୁଗା ତୋଳିଥିଲି। ଇଏ ଆମର କୁକୁର ସାଥିରେ ଖେଳୁଥିବାର ଦେଖି ମା ନଉଥିଲେ ପରିବା ଜାଲକୁ ହାତରେ ଧରି। କୁକୁରର ନାଁଟି ହେଉଛି ସୁନ୍ଦରୀ। ଆଜିର ପଖାଳରେ ହେଇଛି କାକୁଡ଼ି, ଲେମ୍ବୁ, ଲଙ୍କା ଝୋଳ ଆଉ ଗୋଟିଏ ଭଜା। ଚାଲନ୍ତୁ, ଆମ ଗାଁକୁ ଗୋଟେ ସାପଟେ ଆସିଛି, ତାକୁ ହିଁ ଦେଖିଯିବା। ଏ ସାପଟିର ନାଁଟି ହେଉଛି ଅଜଗର। ହେଲେ ତାର ଟୋଟାଲି ବିଷ ନାହିଁ, ହେଲେ ଛୋଟ ଛୁଆଙ୍କୁ ଦେଖିଲେ ସେ ଗିଳିଦେବାର। ଏ ସାପଟି ଜମା ତଡ଼ି ପାରିବନି, ହେଲେ ପାଖରେ ଦେଖିଲେ ସେ ଟୋଟାଲି ଛାଡ଼ିବନି। ଏ ସାପଟିକୁ ଉଦ୍ଧାର କରି ନେଇ ଫରେଷ୍ଟ ନେଇ ଜଙ୍ଗଲରେ ଦେଲେ ଛାଡ଼ି। ଆଜି ଆମର ଲଞ୍ଚରେ ହେଇଛି ଖାଇବାଟା ପୁରା ଅତି ସାଦା ସିଧା। ମାୟା ଡାକରା ଦେଲେଣି, ବେଗେ ବେଗେ ଖାଇବା, ସିଆଡ଼େ କାଠ ବୋଇଯିବ। ଆଗକୁ ବାତ୍ୟା ଆସୁଛି ବୋଲି ସେଥିପାଇଁ ଆମର ବାଇରେ ଯେତେ କାଠ ଥିଲା ସବୁ ନୂଆ ଘରକୁ ସବୁ ବୋହି ନେଲି। ଆଜି ସୁଜି କାକରା ଛାଣିବାର ପ୍ରୋଗ୍ରାମଟେ ଥିଲା, କିନ୍ତୁ କାଠ ବୋହୁ ବୋହୁ ଆଜି ଦିନଟି ପଳେଇଲା। ଆଗକୁ ଆସୁଛି ଲକ୍ଷ୍ମୀ ପୂଜା, ସେଥିପାଇଁ ଚାଲିଛି କାମ। ଦେଖନ୍ତୁ କେମିତି ବନ୍ଧା ହେଉଛି ଲକ୍ଷ୍ମୀ ମାଙ୍କ ବାହନ। ଜୟ ଜଗନ୍ନାଥ।